ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଫର୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ ଜଳଧର ଯୋଜନାରେ, ସେ ବିଷୟରେ ବତେଇବି। ମୁଁ ଅଲରେଡ଼ି ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଭିଡ଼ିଓରେ ଅଲରେଡ଼ି ବତେଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି ଆଉ କେଉଁ ମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ବତେଇଛି। ଯଦି ଏଠି ଆପଣ ଆମ ଚ୍ୟାନେଲରେ ଯିବେ, ମୁଁ ସେଠି ଆପଣଙ୍କୁ ବତେଇଥିଲି। କିନ୍ତୁ ଆପଣଙ୍କ ପୋଖରୀର ସାଇଜ୍ କେତେ ହେବ, କେତେ ଗଭୀର ହେବ, କେତେ ଦୈର୍ଘ୍ୟ ପ୍ରସ୍ଥ କେତେ ଖୋଳା ହେବ ଆଉ କେତେ ଟଙ୍କାର ଖର୍ଚ୍ଚ ହେବ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସେ ବିଷୟରେ ବି ବତେଇଥିଲି। ଯେଉଁଟା ଦେଖିପାରୁଥିବେ, ଜଳଧାରା ଯୋଜନାରେ ଆପଣ ଆପ୍ଲାଏ କରିପାରିବେ କି। ଆଉ ଏବେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି, କେତେ ଟଙ୍କାର ଖର୍ଚ୍ଚ ହେବ ଆଉ କେଉଁଠି ଆପ୍ଲାଏ କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣଙ୍କୁ କିଛି ବି ଡାଉଟ୍ ଥିଲେ ଆମେ ତାକୁ ସଲ୍ଭ କରିଥାଉ, ତ ଆପଣ ନିହାତି କମେଣ୍ଟ କରିକି ଯିବେ। ତ ଏଇ ଭିଡ଼ିଓରେ ଏତିକି, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଅଫିସିଆଲ ଯେଉଁ ୱେବସାଇଟ୍ ଅଛି, Department of Agriculture Farmer Empowerment, ତ ଏଠି ଆପଣଙ୍କୁ ଗାଇଡ଼ଲାଇନ୍ ମିଳିଯିବ, ଯେଉଁଟା ମୁଁ ଆପଣଙ୍କୁ ଏଇଠି ଏବେ ଗୋଟେ ଗାଇଡ଼ଲାଇନ୍ ଦେଖାଉଛି। ତ ଏଠି ଗାଇଡ଼ଲାଇନ୍ରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଅଛି। ତା ସହିତ ଯେଉଁ ପୋଷ୍ଟ ଆସିଥିଲା, ସେ ପୋଷ୍ଟ ବାବଦରେ ମୁଁ ଏଠି ଜଣାଇ ଦେଉଛି ଆପଣଙ୍କୁ, ଯେଉଁଟା ଆପଣ ଦେଖିପାରୁଥିବେ। ମୁଁ ଅଲରେଡ଼ି ସେ ଭିଡ଼ିଓରେ ବତେଇଥିଲି, କିନ୍ତୁ ଏଠି ଆପଣଙ୍କୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ସେଇଟା ପ୍ରଥମେ ବତେଇ ଦେଉଛି। ତା ସହିତ ଆପଣଙ୍କୁ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିବ ସେ ବିଷୟରେ ବତେଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଅନୁସୂଚିତ ଜାତି, ତା ସହିତ ଜନଜାତି, ମହିଳା ଓ ତୃତୀୟ ଲିଙ୍ଗ ପାଇଁ 95% ଆଉ ସାଧାରଣ ବର୍ଗ ହିତାଧିକାରୀଙ୍କ ପାଇଁ 90% ଅଛି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି? କୋରାପୁଟ ଅଛି, ମାଲକାନଗିରି ଅଛି, ବଲାଙ୍ଗୀର ଅଛି, ନୂଆପଡ଼ା ଅଛି, ବରଗଡ଼ ଅଛି, କଳାହାଣ୍ଡି ହେଉଛି। ଏ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି। ଆଉ କେଉଁ କେଉଁ ଅଞ୍ଚଳରେ ହେଇଛି ସେଟା ଦେଖିପାରୁଥିବେ। କୋରାପୁଟ ଜିଲ୍ଲାର ଗୋଟିଆ ଗ୍ରାମ ପଞ୍ଚାୟତ, ତା ସହିତ ମାଲକାନଗିରିରେ ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳ, ତା ସହିତ ବଲାଙ୍ଗୀରରେ ଆଗଲପୁର, ବେଲପଡ଼ା, ବଙ୍ଗୋମୁଣ୍ଡା, ଗୁଡ଼ୁଭେଲା, ଖପ୍ରାଖୋଲ, ମୁରିବାହାଲ, ତା ସହିତ ପାଟଣାଗଡ଼, ସଇତଳା, ଟିଟିଲାଗଡ଼ ଓ ତୁରେକେଲା। ତା ସହିତ ନୂଆପଡ଼ାରେ ଅଛି ଖରିଆର, ତା ସହିତ ସିନାପାଲି ଓ ବୋଡେନ। ତା ସହିତ ବରଗଡ଼ରେ ଅଛି ଗାଇସିଲେଟ, ଝାରବନ୍ଦ, ତା ସହିତ ସୋହେଲା, ଆମ୍ବାମନା, ପାଇକମାଲ, ତା ସହିତ ପଦମପୁର। ବରଗଡ଼ ଡିଷ୍ଟ୍ରିକ୍ଟରେ ଏହି ସବୁ ଅଞ୍ଚଳରେ ଖୋଳା ହେବ ପୋଖରୀ। ତା ସହିତ ଏଠି ଆପଣ ଦେଖିପାରୁଥିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର ସହିତ ନର୍ଲା ଓ ଥୁଆମୂଳା, ରାମପୁରରେ ବି ଆପଣ ଏଇ ପୋଖରୀ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖିପାରୁଥିବେ, ପୋଖରୀ ଆପଣଙ୍କୁ କିପରି ଭାବରେ ଖୋଳା ହେବ ସେଠି ଲେଖା ହେଇଛି। ଅଧିକ ସୂଚନା ପାଇଁ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏଠି କଣ୍ଟାକ୍ଟ କରିପାରିବେ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ଉପନିର୍ଦ୍ଦେଶକ ତଥା ପ୍ରକଳ୍ପ ନିର୍ଦ୍ଦେଶକ, ଜଳ ବିଭାଗ କେନ୍ଦ୍ରରେ। ଆପଣଙ୍କ ଏରିଆରେ ଯେଉଁ ଜଳ ବିଭାଗ କେନ୍ଦ୍ର ଅଛି, ସେଠି ଯାଇକି ବୁଝିପାରିବେ ଅଧିକ କିଛି ଜାଣିବା ପାଇଁ। କିନ୍ତୁ ଏଠି ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଦେଇଦେବି। ଯେଉଁଟା ମୁଁ ଗାଇଡ଼ଲାଇନ୍ ଦେଖାଉଛି, ସେ ଗାଇଡ଼ଲାଇନ୍ରେ ବି ଆପଣଙ୍କୁ ଅଫିସ୍ ଗଲେ ବି ସେ ଗାଇଡ଼ଲାଇନ୍ ହିଁ ଆପଣଙ୍କୁ ବତେଇବେ, ଠିକ୍ ଅଛି। ତା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁ ଉନ୍ନୟନ ନିର୍ଦ୍ଦେଶକ, ଓଡ଼ିଶା କହୁଛନ୍ତି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ସେ PDFଟି ଗାଇଡ଼ଲାଇନ୍ଟି ଯେଉଁ ଅଛି ସେଇଟା ଆପଣଙ୍କୁ ଦେଖାଉଛି। ଯଦି ଏଇସବୁ ଯେଉଁ ପୋଷ୍ଟ ଆଉ ଯେଉଁ ଗାଇଡ଼ଲାଇନ୍ ଆପଣଙ୍କୁ ଦେଖାଉଛି, ଏଇସବୁ ଟୋଟାଲ୍ ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି ଆମ ସୋସିଆଲ୍ ମିଡ଼ିଆରେ ଅପଡ଼େଟ୍ ହେଇଯାନ୍ତୁ। ଏଇ ପୋଷ୍ଟଟି ମୁଁ ଆପଣଙ୍କୁ ଅଲରେଡ଼ି ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେଇଛି। ଯଦି ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯିବେ, ଏଠି ଆପଣ ଡାଇରେକ୍ଟ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଚ୍ୟାନେଲରେ ଯିବେ ହେଲେ ଆପଣଙ୍କୁ ଏଠି ଏଇ ଯେଉଁ ପୋଷ୍ଟ ଦେଖାଇଦେଲି, ଏଇ ପୋଷ୍ଟଟି ଆପଣଙ୍କୁ ସେଠି ମିଳିଯିବ। ତା ସହିତ ଏବେ ଯେଉଁ ମୁଁ ଗାଇଡ଼ଲାଇନ୍ଟି ଦେଖାଇଛି, ସେଇଟା ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବି, କାହିଁକିନା ହ୍ୱାଟ୍ସଆପ୍ରେ ଅପଡ଼େଟ୍ କରିଦିଅନ୍ତେ, କିନ୍ତୁ ହ୍ୱାଟ୍ସଆପ୍ରେ PDFଟି ଯାଉନି। ସେଥିପାଇଁ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଅପଡ଼େଟ୍ ଦେଇଦେବି। ଟେଲିଗ୍ରାମରେ ଯାଇକି ଆପଣ ଏଠି ଦେଖିପାରିବେ କେତେ କ'ଣ ସାଇଜ୍ ଆସୁଛି, କେତେ କ'ଣ ଟଙ୍କାର ଖର୍ଚ୍ଚ ହେଉଛି, ସବୁକିଛି ଏଠି ପଢ଼ିପାରିବେ। ଅଲରେଡ଼ି ମୁଁ ଏଠି ଆପଣଙ୍କୁ ବତେଇ ଦେଉଛି କିପରି ଭାବରେ କ'ଣ ସବୁ ଖୋଲା ହେବ, ସବୁ ଇନଫର୍ମେସନ୍ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ବତେଇ ଦେଉଛି, ଠିକ୍ ଅଛି। ତ ଆମେ ପ୍ରଥମେ ଗାଇଡ଼ଲାଇନ୍କୁ ଯିବା। ଏଠି ପ୍ରଫେସନାଲ୍ ଗାଇଡ଼ଲାଇନ୍ ତ of the state sector of Jaldhar ତ for construction farmer pond by mechanical means। କିପରି ଭାବରେ ଆପଣଙ୍କର ପୋଖରୀ ଖୋଲା ହେବ ସେଟା ଆପଣ ଦେଖିପାରୁଥିବେ। ଏଭଳି ଆପଣଙ୍କ ପୋଖରୀ ଦେଖାଯିବ, ଠିକ୍ ଅଛି। ତା ସହିତ ଏଠି ଆପଣଙ୍କ କିପରି ଭାବରେ ପୋଖରୀ ଦେଖାଯାଇଛି, ସବୁ ଡିଟେଲ୍ସ ଦେଇଛନ୍ତି। ଏଠି ଆପଣଙ୍କୁ ସବୁ ଗାଇଡ଼ଲାଇନ୍ ଆଉ ସାଇଜେସ୍ ବିଷୟରେ ବି ବତେଇଦେବି। ତ ଏଠି ଆପଣ ଦେଖିପାରୁଥିବେ, Department of Agriculture Odisha Farmer Jaldhar Yojana introduction ଦେଇଛନ୍ତି। କେତେ ଏମ୍ଏମ୍ର ରେନଫଲ୍ ଅଫ୍, କେତେ ଏମ୍ଏମ୍ର ହେଲେ ଆପଣ ଏଠି କରିପାରିବେ, 1400 mm। ଆମେ ମେନ୍ କଥା ହେବା ଆପଣଙ୍କ ପାଇଁ କେତେ ସାଇଜର ଖୋଲା ହେବ ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ ଦେଖିନେବା। ଯଦି ମୁଁ ଡିଟେଲ୍ ଇନଫର୍ମେସନ୍ କହିବାକୁ ଗଲେ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଗାଇଡ଼ଲାଇନ୍ଟି ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦେବି, ସେଠି ଯାଇକି ପୁରା ଡିଟେଲ୍ସ ବିଷୟରେ ଦେଖିନେବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଏଠି ଦେଖାଇଦେବି। ଅବଜେକ୍ଟିଭ୍ କ'ଣ କ'ଣ ଅଛି ସେଇଟା ବି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଯଦି ଆପଣ ଏଇ ପୋଖରୀ ଖୋଲାଇବେ ହେଲେ ଆପଣଙ୍କ providing protection irrigation of kharif ଆଉ ରବି, ଖରା ବର୍ଷା ମାସରେ କି ଖରା ମାସରେ ଯଦି ଆପଣଙ୍କ ପାଣି ଅସୁବିଧା ହେଲେ ପୋଖରୀରୁ ପାଣି ଦେଇପାରିବେ। ସପୋର୍ଟ ଅଫ୍ ଇଣ୍ଟିଗ୍ରେଟେଡ୍ ଫାର୍ମର, ଯଦି ଆପଣଙ୍କ ଫିସିଂ, ମାଛ ଚାଷ ପାଇଁ କି ବତକ ଚାଷ ପାଇଁ ଆପଣ ଚାଷ କରିବାକୁ ଚାହୁଁଛନ୍ତି ହେଲେ ସେଠି ବି କରିପାରିବେ। To ensure the incoming generation of employment of creation, ଆପଣଙ୍କୁ ଛୋଟିଆ ହେଲ୍ପଫୁଲ୍ ହେଇପାରିବ, ଆପଣଙ୍କ ଫାଇନାନ୍ସିଆଲି ହେଲ୍ପ ହେଇପାରିବ ସରକାର ତରଫରୁ। ତ increase the productivity in visa production, ଆପଣଙ୍କ ଆମଦାନୀ ବଢ଼ିପାରିବ। ଗ୍ରାଉଣ୍ଡ ୱାଟର ଆପଣଙ୍କ ବଢ଼ିଯିବ, କାହିଁକିନା ଆପଣଙ୍କ ଏରିଆରେ ଯଦି ପାଣି ଜମା ଥିବ ସେ ଏରିଆରେ ବି ଆପଣ ପାଣିର ଅସୁବିଧା ହେବନି।
ହାଲୁକା ରହିବ। ତଳ ଅଞ୍ଚଳରେ ଯେଉଁ ଜମି ଗୁଡ଼ା ଥାଏ, ସେଇଠି ଆପଣଙ୍କୁ ପାଣି ହାଲୁକା ରହିଥାଏ, ଓଦା ହେଇକି ଥାଏ। ତ ଆପଣ ଯଦି ପୋଖରୀ ଖୋଳିବେ ବେଲେ ସେ ପାଖ ଆଖ ଅଞ୍ଚଳରେ ଯେତେ ବି କ୍ଷେତ ଅଛି, ସେ କ୍ଷେତ ଗୁଡ଼ାକରେ ଆପଣ ଆରାମସେ ଚାଷ କରିପାରିବେ। ତା ସହିତ ଅଛି mitigation adverse effect of water stress condition। ଆପଣଙ୍କ ଏରିଆରେ ଯେଉଁ ଅଛି, ଆପଣଙ୍କ ୱାଟର ଷ୍ଟ୍ରେସ୍ କଣ୍ଡିସନ୍ ଆପଣଙ୍କୁ ବଢ଼ିଯିବ। ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ଅବଜେକ୍ଟିଭ୍, କ'ଣ କ'ଣ ଅବଜେକ୍ଟିଭ୍ ଆପଣଙ୍କ ସୁବିଧା ହେଇପାରିବ, ସେଇଟା ବିଷୟରେ ବତାଉଛନ୍ତି। ତା ତ ରିଟେନସନ୍ ଅଛି, କେତେ କ'ଣ ଆପଣଙ୍କୁ BCM ଆଉ କନଭର୍ସନ୍ ଆପଣଙ୍କୁ କେତେ ରହିବ, ସେଇଟା ଆପଣଙ୍କୁ ଦେଖାଉଛନ୍ତି। ସ୍କିମ୍ରେ କେଉଁ କେଉଁମାନେ ପାଇବେ, ସେଇଟା ମୁଁ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ଦେଖାଇଦେଲି। ଅନୁସୂଚିତ ଜାତି ହେଉ କି ଆପଣଙ୍କ ହିତାଧିକାରୀଙ୍କର, ଆପଣଙ୍କ ସର୍ବସାଧାରଣ ବର୍ଗର ଯେତେ ବି ଅଛନ୍ତି, ସମସ୍ତେ ପାଇପାରିବେ। ତା ସହିତ ଆପଣଙ୍କୁ ଏଠି ଦେଖିପାରୁଥିବେ, ପ୍ରୋଜେକ୍ଟ ଡିଟେଲ୍ସ କ'ଣ କ'ଣ ଅଛି ଦେଖିପାରୁଥିବେ। ଏକ୍ଜିକ୍ୟୁଟିଭ୍ ଅଫ୍ ଏଜେନ୍ସି, କେଉଁ ଏଜେନ୍ସି ଦ୍ୱାରା ହେବ, ସେଇଟା ଆପଣଙ୍କୁ ଏଠି କହୁଛନ୍ତି। ଟାର୍ଗେଟ୍ ଗ୍ରୁପ୍ ଅଛି, all farmer, normally medium farmer ହଉ, ସ୍ମଲ୍ ଫାର୍ମର ହଉ କି ଆପଣ ବିଗ୍ ଫାର୍ମର ହଉ, ସମସ୍ତେ ଏଠି ଆପ୍ଲାଏ କରିପାରିବେ। ଆଉ ସବୁକିଛି ଚେକ୍ ହେଲା ପରେ ଯାଇକି ଆପଣଙ୍କୁ ସବସିଡ଼ି ମିଳିବ, ନହେଲେ ଆପଣ ପାଇପାରିବେ ନାହିଁ। ତ pattern of assistance: the program shall be funded under the state fund। ଆପଣଙ୍କୁ ଓଡ଼ିଶା ସରକାର ଯେଉଁ ଅଛନ୍ତି, ସେଠି ଆପଣଙ୍କୁ ଏଠି ଫଣ୍ଡ କରିବେ। ଯେତେ ବି ଖର୍ଚ୍ଚ ହେବ, ସେଇ ଦେବେ। ସବସିଡ଼ି ଆପଣଙ୍କ ଓଡ଼ିଶା ସରକାର ଦ୍ୱାରା ହିଁ ଆସିବ। ତା ସହିତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ହେବ, ସେଇଟା ମୁଁ ଅଲରେଡ଼ି ବତାଇଛି। ମାଲକାନଗିରି, ଆପଣ କୋରାପୁଟ, ଆପଣ ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ସବୁ ଡିଷ୍ଟ୍ରିକ୍ଟରେ ଏଠି ମୁଁ ଦେଇଦେଇଛି। ଏ ପୋଷ୍ଟଟି ଅଲରେଡ଼ି ଦେଇଦେଇଛି। ସେ ପୋଷ୍ଟଟି ଦେଖିବାକୁ ଚାହୁଁଛନ୍ତି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯାଆନ୍ତୁ, ସେଠି ଦେଖିପାରିବେ। ଆଉ ଏଇ ପୋଖରୀକୁ ଆପଣ କେବେଠୁ କେବେ ଖୋଲିପାରିବେ ଦେଖିପାରୁଥିବେ। 2024ରୁ 2026-27 ପର୍ଯ୍ୟନ୍ତ ଆପଣ ପୋଖରୀ ଆପ୍ଲାଏ କରିକି ଆପଣ ଏରିଆରେ ପୋଖରୀ ଖୋଲିପାରିବେ। ଯେଉଁଟା ଆପଣ ଦେଖିବେ, proposed duration the scheme 3 year starting from farmer of year ଯେଉଁ ଲେଖା ହେଇଛି, ଏଇଟା ଆପଣ 2024-25ରୁ ଷ୍ଟାର୍ଟ କରିକି ଆପଣଙ୍କ 2026-27 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିକି ଆପଣ ପୋଖରୀ ଖୋଲିପାରିବେ। ତ ସହିତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଅଛି। ଆପଣ ଯଦି STC category ହେଇଥିବେ କି ଆପଣଙ୍କ ଡିସାବିଲିଟି ହେଇଥିବେ, ଆପଣଙ୍କ ସେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ଟ୍ରାନ୍ସଜେଣ୍ଡର ହେଇଥିବେ, ତୃତୀୟ ଲିଙ୍ଗ ହେଇଥିବେ ହେଲେ ଆପଣଙ୍କ ଏଠି ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଏଠି ଦେଖିବାକୁ ପଡ଼ିବ। ତା ସହିତ ଆପଣଙ୍କ ଅଛି ଫର୍ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍, ଯେଉଁମାନେ ଡିସାବିଲିଟି ଅଛନ୍ତି, ତାଙ୍କୁ ସେ 40% ଅଧିକ ଅଛନ୍ତି, ଏଠି ଦେଖିବାକୁ ପଡ଼ିବ, ତାଙ୍କ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ସେଟା ଯେଉଁ 2016ରେ ଯେଉଁ ଆକ୍ଟ ଆସିଥିଲା, ସେ ଆକ୍ଟ ଅନୁସାରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଥିବ। ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଦେଖାଇବାକୁ ପଡ଼ିବ ସରକାରଙ୍କୁ, ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତା ସହିତ ଆଉ ବି ଡକୁମେଣ୍ଟ, ସବସିଡ଼ି ବେନିଫିସିଆରୀ ଅଛି, ଫ୍ୟାମିଲି ଆପଣଙ୍କ କ'ଣ କରୁଛନ୍ତି, ସବୁ ଏଠି ଚେକ୍ ହେଲା ପରେ ଯାଇକି ଏଠି ଆପଣ ଖୋଲିପାରିବେ। ମୁଁ ଆପଣଙ୍କୁ ଏଠି ବତେଇ ଦେଉଛି। ଆଉ ଅନ୍ୟ କିଛି ଏଲିଜିବଲ୍ ହେଲେ ଆପଣ sugam.odisha.gov ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ ବି ଆପ୍ଲାଏ କରିପାରିବେ। ଯେଉଁଟା ସୁଗମ କାଲି ପୋଷ୍ଟ ଏଇ ପୋଷ୍ଟ ଦେଇନଥିଲା, କିନ୍ତୁ ଏଠି ଆପଣଙ୍କୁ sugam.odisha.govରେ ଆସିଯାଇଛି। ମୁଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ବି ଦେଖେଇବି, କିପରି ଭାବରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। sugam.odisha.gov.ରେ ଆପଣଙ୍କୁ ମୁଁ ଦେଖେଇବି ଆପ୍ଲାଏ କରିବା ପାଇଁ। ତ ଭିଡ଼ିଓକୁ ନିହାତି ଯୋଡ଼ି ହେଇଥାନ୍ତୁ ଚ୍ୟାନେଲକୁ ସହିତ, ସେ ତାହେଲେ ଯାଇକି ଜାଣିପାରିବେ। କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ଟେ ଦେଖାଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ସବୁକୁ ଦେଖେଇଦେବି। ଠିକ୍ ଅଛି। ତା ସହିତ କିଛି all beneficiary cover under the scheme should be Aadhaar link with avoid duplication। ଆପଣ ଦେଖିପାରୁଥିବେ, ଆପଣଙ୍କ ଆଧାର କାର୍ଡ଼ ନିହାତି ରହିଥିବା ଦରକାର ଆପଣଙ୍କ ଯେଉଁ ବେନିଫିସିଆରୀ ପାଇବାକୁ ଚାହୁଁଛନ୍ତି ହେଲେ। ତା ସହିତ ଆପଣଙ୍କ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ସାର୍ ଆପଣଙ୍କୁ ଦିଆଯିବ, ବ୍ଲକ୍ ଲେଭେଲରେ ଯେଉଁ ଖୋଲା ହେଉଛି। ତା ସହିତ ଆମେ ଟିକେ ତଳକୁ କରିବା। ମୁଁ ଡକୁମେଣ୍ଟ ଦେଇଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଏଠି ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ଯେତେବେଳେ ବି ଆପଣ ଖୋଲିବେ, ସେଇଟା ଆପଣ କ୍ରସ୍ ଚେକ୍ କରିପାରିବେ। ତା ସହିତ ଆପଣ କେଉଁ କେଉଁ ସାଇଜେସ୍ରେ ଆସିବ, ସେଇଟା ଦେଖି ନିଅନ୍ତୁ। ଏଠି ମୋଡ଼ ଅଫ୍ ଇମ୍ପ୍ଲିମେଣ୍ଟେସନ୍ କ'ଣ ଅଛି? ତ unit cost of different model are following। Farmer pond model ୱାନ୍ରେ ଆପଣଙ୍କୁ 25 ମିଟର ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ, ତା ଉଚ୍ଚତା, ଯେଉଁ ଆପଣଙ୍କ ଗଭୀର କହୁଛୁ ଆମେ, 3 ମିଟର ପର୍ଯ୍ୟନ୍ତ ଗଭୀର ଏଠି ଦେଖାଯିବ। ତା ସହିତ ମଡ଼େଲ ସାଇଜ୍ରେ ଆପଣଙ୍କୁ 20 ମିଟର ଲମ୍ବା, ତା ସହିତ ଆପଣଙ୍କ ଦୈର୍ଘ୍ୟ ପ୍ରସ୍ଥ ଯେଉଁ କହିଥାଉ, ସେଇଟା ଆପଣଙ୍କ ଦୈର୍ଘ୍ୟ ପ୍ରସ୍ଥ, ତା ସହିତ ଆପଣଙ୍କ ଗଭୀର କେତେ ଅଛି, ସେଇଟା ଆପଣଙ୍କ ଦେଖାଇବ। କଷ୍ଟ ଏଷ୍ଟିମେଟେଡ଼ କଷ୍ଟ କେତେ ରହିବ? ଏଇଟା ରହିବ 2 ଲକ୍ଷର, ଏଟା ରହିବ ଆପଣଙ୍କ 1.3 ଲକ୍ଷର, ଏଟା ରହିବ ଆପଣଙ୍କ 0.70 ହଜାରର ପାଖାପାଖି ଏଠି ରହିବ। ଠିକ୍ ଅଛି। 15 ମିଟର ବା 15 ମିଟର ଇଣ୍ଟୁ ଥ୍ରୀ ବାଲା ଅଛି। ଲମ୍ବା ତ 15 15 ମିଟର ରହିବ। ଗୋଟେ 20 ମିଟର ଅଛି, ଗୋଟେ 25 ମିଟର ଅଛି। ଏହିପରି ଆପଣଙ୍କ ମଡ଼େଲ ସାଇଜ୍ ଅଛି। ତ ଏଠି ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେଇଗଲା, ଆପଣଙ୍କୁ କେଉଁ ସାଇଜେସ୍ରେ ଆପଣ ଖୋଲିଲେ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ଏଠି ଜାଣିଗଲେ। ତ ଆପଣ ସେଇ ହିସାବରେ ଦେଖିକି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଆପ୍ଲାଏ କରିବା ବତେଇଦେବି। ଲ୍ୟାଣ୍ଡ ଭେରିଫିକେସନ୍ ହେବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଅଛି, ସେଠି ଆପଣଙ୍କ ଯେଉଁ ନିଜ ଜମି ଥିବ ହେଲେ ଆପଣଙ୍କୁ ସେଠି ଖୋଲିପାରିବେ। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆପଣ ସବୁକିଛି ଡିଟେଲ୍ସରେ ଜାଣିଯିବେ, କିପରି ଭାବରେ ଅନଲାଇନ୍ ଆପ୍ଲାଏ କରାଯାଏ, ସେଇଟା ବି ଆପଣ ଜାଣିନେବେ। ତା ସହିତ ଆଉ କିଛି ଅଛି, ତ ମୁଁ ଆପଣଙ୍କୁ ଏଠି ଆଉ କିଛି ଦେଖୁନି। ଆଉ ଏଠି ମୁଁ ଆପଣଙ୍କୁ ପଣ୍ଡର ସାଇଜ୍ କିପରି ରହିବ, ସେଇଟା ବି ଆପଣଙ୍କୁ ଇମେଜ୍ ଅନୁସାରେ ଦେଖାଇ ଦେଉଛି, ଆପଣ ଜାଣିଯିବେ। ଠିକ୍ ଅଛି। ଏଠି ଆମର ଟିକେ ସ୍କ୍ରୋଲ୍ ଡାଉନ୍ କରିବା, ତା ସହିତ ଆପଣଙ୍କୁ କ'ଣ କ'ଣ ଅଛି ସେ ବିଷୟରେ ଆପଣଙ୍କୁ ଅଧିକ ଜାଣିବାକୁ ପଡ଼ିବ। ଯଦି ଆପଣଙ୍କ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ବତେଇବାକୁ ଚେଷ୍ଟା କରିବି। କାହାକୁ କେତେ ଖୋଲା ହେବ, ସେଇଟା ଆପଣଙ୍କୁ ଏହି ପରସେଣ୍ଟେଜରେ ଦିଆହେଇଛି। ST, SC, OBC, general କେତେ ନମ୍ବର ଖୋଲା ହେବ, କେତୋଟି ପୋଖରୀ ଖୋଲା ହେବ, ସେଠି ଏଠି ଦିଆହେଇଛି। ଏଠି ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କ କେଉଁ କେଉଁ ଏରିଆରେ, ମାଲକାନଗିରି କେତେଟି ପୋଖରୀ ଖୋଲା ହେବ, ଆପଣଙ୍କ କୋରାପୁଟରେ କେତେଟି, ବଲାଙ୍ଗୀରରେ କେତେଟି, ଆପଣଙ୍କ ବରଗଡ଼ରେ କେତେଟି, ଏଠି ଆପଣଙ୍କୁ ଦିଆହେଇଛି। ଡ୍ରାଉଟ୍ ପ୍ରୋନ୍ ଏରିଆ ଲାଇକ୍ ଆପଣ ଏତିକି ନମ୍ବର ସବୁ ଖୋଲା ହେବ। ଟୋଟାଲ୍ ଆପଣ 2650 ନମ୍ବର ଏଠି ଟାର୍ଗେଟ୍ ଅଛି। ତ ଆପଣ ଆପ୍ଲାଏ କରିବେ ହେଲେ ଆପଣ ଏଠି ଖୋଲିପାରିବେ। ତା ସହିତ ଆପଣଙ୍କୁ ଫାଇନାନ୍ସିଆଲି ଆଉଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫ ଦେବେ, ସେଟା ଟୋଟାଲ୍ ଏଠି ମିଶିକି 50 କରୋଡ଼ ଟଙ୍କା ହେଉଛି, ଯେଉଁଟା ଆପଣଙ୍କ 2024-25ରୁ ନେଇକି 2026-27 ଯେତେ ବି ପୋଖରୀ ଖୋଲା ହେବ, ସେଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଉଠେଇବେ। 2024-25ରେ ଏତିକି ଟାର୍ଗେଟ୍ ରଖିଛନ୍ତି 12 କୋଟି ଟଙ୍କାର। ଆଉ ତା ସହିତ 25-26ରେ ଅଛି 21 କୋଟି ଟଙ୍କାର, ଆଉ 26-27ରେ ଅଛି 15 କୋଟି ଟଙ୍କାର ଏଠି ଦେଖାଇବେ, ଖୋଲା ହେବ। ମାନେ ଏତିକି ଟଙ୍କାର ଆପଣଙ୍କୁ ପୋଖରୀ ଯେତେ ବି ଖର୍ଚ୍ଚ ହେବ, ସେ ପଇସା ହିଁ ସରକାର ହିଁ ଦେବେ। ତା ସହିତ ଆପଣଙ୍କୁ ଅଛି, ଦେଖିପାରୁଥିବେ, ଏରିଆ ପ୍ରପୋଜ ଟୁ କଭର, କେଉଁ କେଉଁ ଏରିଆରେ କଭର ହେବ ମୁଁ ଅଲରେଡ଼ି ବତେଇଛି। ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ଏଠି ଆପଣଙ୍କୁ କେଉଁ କେଉଁ ଏରିଆରେ ଅଛି ଆପଣ ଏଠି ଦେଖିପାରିବେ। ଆପଣଙ୍କ ଯଦି ଏରିଆରେ ଆସୁଛନ୍ତି ହେଲେ ନିହାତି ଆପ୍ଲାଏ କରିବେ, ଆପଣଙ୍କୁ ସୁବିଧା ହେବ। ସାଇଜେସ୍ କଥା ଆପଣଙ୍କୁ କହିଥିଲି, ତିନୋଟି ସାଇଜେସ୍ ମିଳିବ। ଏକ ଏଇଟା ଗୋଟେ 25ର, 25 ଇଣ୍ଟୁ 25 ଗୋଟେ, 20 ଇଣ୍ଟୁ 20 ଗୋଟେ, ଆଉ 15 ଇଣ୍ଟୁ 15 ଗୋଟେ। ଠିକ୍ ଅଛି, ତିନିଟି ସାଇଜ୍ର ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଟିକେ ତଳକୁ ଗଲେ ଆପଣଙ୍କୁ ସାଇଜେସ୍ ଦେଖିବାକୁ ମିଳିବ, ଆପଣଙ୍କୁ କ୍ୱାଣ୍ଟିଟି ଆଉ ରେଟ୍ କେତେ ଟଙ୍କା ପଡ଼ିବ ସେଠି। Cleaning grass and removal of ରବିସିଂ to the distance of 50 meter outside of the preparation of the area. ଯଦି ଆପଣ ପୋଖରୀର ଦୂର ପର୍ଯ୍ୟନ୍ତ ଆପଣଙ୍କ ଘାସ ସଫା କରିବାକୁ ଚାହୁଁଛନ୍ତି ହେଲେ ଆପଣଙ୍କ କ୍ୱାଣ୍ଟିଟି କେତେ ରହିବ, କେତେ ସ୍କୋୟାର ଫିଟ୍ ରହିବ ଆଉ ରେଟ୍ କେତେ ଟଙ୍କା ରହିବ, ସୋ ଏଠି ଲେଖା ହେଇଛି। Estimation of cost, estimation cost ଯେଉଁଟା ଆପଣଙ୍କୁ କହିପାରୁଥିବ ଫାର୍ମର ପଣ୍ଡ 25 ଇଣ୍ଟୁ 25 ପାଇଁ ଦେଖିପାରୁଥିବେ। ଏଠି ଗୋଟେ ସାଇଜ୍ର ଅଛି। 25 ଇଣ୍ଟୁ 25 କହିଲେ ଆପଣଙ୍କ କେତେ ସାଇଜ୍ର ଘାସ ସଫା ହେବ, କେତେ ସାଇଜ୍ର ଆପଣଙ୍କ ଲ୍ୟାଣ୍ଡିଂ ଆଉ ଲୋଡ଼ିଂ କ୍ୟାରିଂ ଆପଣଙ୍କ ମେକାନିକାଲ ମିନ୍ସ ଆପଣଙ୍କୁ କେତେ ଦିଆଯିବ, ସଏଲ୍ ଇନକ୍ଲୁଡ଼ିଂ ଆପଣଙ୍କ ଷ୍ଟୋନ୍, ଆପଣଙ୍କ କେତେ ପଥର ଅଛି ସେଠି ଆପଣଙ୍କୁ ଏଠି ଦେଖାଇବାକୁ ମିଳିବ। ତା ସହିତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ଟି ଦେଇଦେଉଛି ତଳେ। ଏଠି ଆପଣଙ୍କୁ 25 ଇଣ୍ଟୁ 25ର ଖୋଲିବେ ହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ଆପଣ ଏଠି ଦେଖାଯାଉଛି, ଏଷ୍ଟିମେସନ୍ କଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ଏଠି ଆପଣଙ୍କ ଟୋଟାଲ୍ ଦେଖିପାରୁଥିବେ ତଳେ 2 ଲକ୍ଷ ଟଙ୍କାର ଏଠି ଆପଣଙ୍କୁ ମାନେ ପୋଖରୀ ଖୋଳିବା ପାଇଁ ମିଳିବ। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ଏଠି ପୋଖରୀର ସାଇଜେସ୍ କିପରି ରହିବ, ପାଇପ୍ ଇନଲେଟ୍ ସାଇଜ୍ ରହିବ, ପାଇପ୍ ଆଉଟଲେଟ୍ ସାଇଜ୍ ହେବ, ପାଣି ଆସିବ, ପାଣି ବାହାରିବ। ଅଧିକ ଯଦି ପାଣି ହେଇଯିବ ହେଲେ ଆପଣଙ୍କ ପୋଖରୀ ନ ଭାଙ୍ଗେ, ସେଥିପାଇଁ ଆପଣଙ୍କୁ ଏଠି ପାଇପ୍ ଲଗା ହେବ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଗୋଟେ ପାଇପ୍ ଆପଣ ଗୋଟେ ଜାଗା ଦେଖିକି କେଉଁ ସାଇଡ଼୍ରୁ ପାଣି ଆସୁଛି, କେଉଁ ସାଇଡ଼୍ରୁ ପାଣି ବାହାରୁଛି, ସେଠି ଆପଣ ଏଠି ଗୋଟେ ପାଇପ୍ ଲଗା ହେବ। ଆଉ ପୋଖରୀର ସାଇଜ୍ ଆପଣଙ୍କୁ ଏଠି ଦେଖାହେଇଛି 25। ଏଠି ଆପଣଙ୍କ ଲମ୍ବା 25 ହେଇଗଲା, ଆପଣ ଏଠି 25 ହେଇଗଲା। ତା ସହିତ ଆପଣ ଏଠି ଯେଉଁ ଗଭୀର ଅଛି, ଯେଉଁ ଏଠି ଆମେ ପୋଖରୀର ଗଭୀର କହିଥାଉ, ଏଠି ଆପଣଙ୍କୁ 3 ମିଟର ପର୍ଯ୍ୟନ୍ତ ଆପଣଙ୍କୁ ଗଭୀର ଖୋଳା ହେବ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ଏଠି 3 ମିଟର ଆପଣଙ୍କୁ 25 25, ତା ସହିତ ଆପଣଙ୍କୁ ଏଠି 3 ମିଟରର ଏଠି ଗଭୀର ଖୋଳା ହେବ। କିପରି ଭାବରେ ଖୋଳା ହେବ? ଟ୍ରାଙ୍ଗେଲ ଭଳିଆ ଆପଣ ତିନି କୋଣିଆ ଭଳିଆ ଏଠି ଆପଣଙ୍କୁ ଧୀରେ ଧୀରେ ତଳକୁ ଗଭୀର କରାଯିବ। ଠିକ୍ ଅଛି, ତା ସହିତ ଏଠି ସେମ୍ 20 ଇଣ୍ଟୁ 20ରେ ଆପଣଙ୍କୁ ସେମ୍ ଦେଖାହେଇଛି। ଏଠି ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ବତାଉନି, ଆପଣଙ୍କୁ କଷ୍ଟ ଦେଖାଇ ଦେଉଛି। 1,30,000 ଆପଣଙ୍କୁ ଏଠି ଆସିବ କଷ୍ଟ 20ର 20। ତା ସହିତ ପୋଖରୀର ସାଇଜେସ୍ କିପରି ହେବ, ଏଠି 20 ରହିବ, ଏଠି 20 ରହିବ, ଆଉ ଗଭୀର ଆପଣଙ୍କୁ 30 ରହିବ, 3 ମିଟର ରହିବ। ଏଇଟା ରହିଲା ଆପଣଙ୍କ 20ର 20, ଆପଣଙ୍କ 15 ଇଣ୍ଟୁ 15ର ଆପଣ ଦେଖିପାରୁଥିବେ। ଏଠି ମୁଁ ଆପଣଙ୍କୁ ଇମେଜ୍ ଦେଖାଇ ଦେଉଛି, ଆପଣ ଜାଣିଯିବେ। ଦେଖିପାରୁଥିବେ 15 ଇଣ୍ଟୁ 15ରେ ଆପଣଙ୍କୁ ସେମ୍ ଏହିପରି ଦେଖାଯିବ, କେତେ ମିଟର ରହିବ ଏଠି ଲମ୍ବା ଆଉ ଆପଣଙ୍କ ଗଭୀର କେତେ ମିଟର ରହିବ, କେତେ କ'ଣ ସବୁ ଏଠି ଲେଖା ହେଇଛି। ଆପଣ ଡିଟେଲ୍ ଇନଫର୍ମେସନ୍ ଏଇ ଗାଇଡ଼ଲାଇନ୍ରେ ଦେଖିକି ପଢ଼ିପାରିବେ। ଆଉ ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ ନିହାତି କମେଣ୍ଟସ୍ କରିବେ ବତେଇବେ, ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ। ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହେଇକି ଯିବେ। ଆଉ ତା ସହିତ କିଛି କଣ୍ଟାକ୍ଟ ଇନଫର୍ମେସନ୍ କି ଅଫିସିଆଲକୁ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ହେଲେ ଏଠି ଦେଖିପାରୁଥିବେ ହେଲ୍ପଲାଇନ୍ ନମ୍ବରରେ 15533ରେ ଆପଣ କଲ୍ କରିକି ପଚାରି ପାରିବେ। ଠିକ୍ ଅଛି, ତ ଆପଣଙ୍କୁ କିଛି ବି ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତେଇବେ। ତା ସହିତ ଏଇ ଗାଇଡ଼ଲାଇନ୍ଟି ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଇଛି, ସେଠି ଆପଣ ଯାଇକି ଦେଖିପାରିବେ, ପୁରା ଗାଇଡ଼ଲାଇନ୍ଟି ଆପଣ ପଢ଼ିପାରିବେ, କ'ଣ କ'ଣ ଡକୁମେଣ୍ଟ ଅଛି ସବୁ କିଛି ଅଲରେଡ଼ି ତ ବତେଇ ଦେଇଛି। ଆପଣ କିଛି ବି ଯଦି ଅଧିକ ଜାଣିପାରୁଛି ହେଲେ ଆପଣ ଦେଖିକି ବୁଝିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଯିବେ ଏହିପରି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ହେଲେ। ଏ ଭିଡ଼ିଓରେ ଏତିକି। Thank you, thanks for watching.